ଜଗନ୍ନାଥ। ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଭାବରେ ଖୋଲା ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ଡାହାଣ ପାର୍ଶ୍ୱରେ ଜଣେ ଶିକ୍ଷାବିତ ଏବଂ ବାମ ପାର୍ଶ୍ୱରେ ଅଛନ୍ତି ଜଣେ ଯୁବ ସମାଜସେବୀ। ପ୍ରଥମେ ମୁଁ ସ୍ୱାଗତ କରିବି ମୋର ଡାହାଣ ପାର୍ଶ୍ୱରେ ଥିବା ଜଣେ ଶିକ୍ଷାବିତ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସାବତ। ନମସ୍କାର। ଯାଉ ଆପଣଙ୍କୁ ଆମର ବିଜୟ କେତନ 24କୁ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜଣେ ଯୁବ ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ପାତ୍ର। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରେ। ନମସ୍କାର।
ଜୟ ଜଗନ୍ନାଥ।
ଆଜି ଆମେ ଆଲୋଚନା କରିବା ସୁସ୍ଥ ସମାଜ ଗଠନ କରିବା ପାଇଁ ନାରୀ ଏବଂ ପୁରୁଷମାନଙ୍କର ଭୂମିକା ଏବଂ ସେମାନଙ୍କର ହେଉଛି ଅବଦାନ। ଏଇ ଯେଉଁ ପୁରୁଷ ଓ ସ୍ତ୍ରୀମାନଙ୍କ ଭିତରେ ଯଦି ସମନ୍ୱୟ ଭାବ ନ ରହିବ, ତାହେଲେ ସମାଜରେ ସୁସ୍ଥ ବାତାବରଣ ସଞ୍ଚାର ହେବ ନାହିଁ। ଘରେ ଘରେ ଛତ୍ର ଛତ୍ରେ ଅଶାନ୍ତି ବିରାଜମାନ କରିବ। ଆମେ ଯେତେବେଳେ ରାମାୟଣ କଥା ବସ୍ତୁ ଆଡ଼େ ଯାଇଛେ, ଜାଣିଛେ ସେ କଥା, ତାହେଲେ ସେଇ ସମୟରେ ଜାନକୀ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ଝିଅ ବିନୁ ଦେହ ନଦୀ ବିନୁ ବାରି, ତେଇ ନାଥ ପୁରୁଷ ବିନୁ ନାରୀ। ଜାନକୀ କହିଲେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଆତ୍ମା ବିହୀନରେ ଶରୀର ଯେଭଳି ଭାବରେ, ଆଶ୍ରା ବିହୀନରେ ଲତା ଯେଭଳି ଭାବରେ, ଆଉ ପତି ବିହୀନରେ ନାରୀ ଠିକ୍ ସେଭଳି ଭାବରେ। ତେଣୁ ଏ ଯେଉଁ ପରମ୍ପରା, ସୁସ୍ଥ ପରମ୍ପରା ଆମ ସନାତନ ଧର୍ମରେ ଚାଲିଥିଲା ଏବଂ ବର୍ତ୍ତମାନ ସମାଜରେ କିଭଳି ଭାବରେ ଚାଲିଛି, ଏ ବିଷୟରେ ଆମେ ଆଲୋଚନା କରିବା। ଏବଂ ପୁରୁଷ ପ୍ରାଧାନ୍ୟ ନା ସ୍ତ୍ରୀ ପ୍ରାଧାନ୍ୟ ସମାଜରେ ଚାଲିଛି ନା ଉଭୟଙ୍କ ଭିତରେ ସମନ୍ୱୟ ଭାବ ଚାଲିଛି, ଏଇ ବିଷୟରେ ଆଲୋଚନା କରିବା ପାଇଁ ଯେଉଁ ଦୁଇ ଜଣ ମୋର ଦୁଇ ପାର୍ଶ୍ୱରେ ଅଛନ୍ତି, ପ୍ରଥମେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସାବତ, ସେ କହିବେ ସମାଜରେ ନାରୀମାନଙ୍କର ଭୂମିକା କ'ଣ?
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସମାଜରେ ନାରୀମାନଙ୍କର ସ୍ଥିତି ବେଳକୁ ବେଳ କମ୍ ହେବାରେ ଲାଗିଛି, ତାଙ୍କର ପ୍ରାଧାନ୍ୟତା ରହୁନି। କିନ୍ତୁ ପ୍ରକୃତରେ ନାରୀମାନେ ପୂଜ୍ୟ, ଲୋକମାନେ ଏଇଟା ବୁଝିପାରୁନାହାନ୍ତି। ଆମେ ଯଦି ପୁରାତନ ଶାସ୍ତ୍ରକୁ ଆମେ ଯିବା, ମହର୍ଷି ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ। କିନ୍ତୁ ଓଲଟା ହେଇଯାଇଛି। ବର୍ତ୍ତମାନ ନାରୀମାନଙ୍କ ପ୍ରତି ଠିକ୍ ଭାବନା ରଖାଯାଉନି। ଆମେ ସମାଜ ଦେଖୁଛୁ ନାରୀମାନେ ଅତି ନିର୍ଯାତିତ ହେଉଛନ୍ତି, କିନ୍ତୁ ନାରୀମାନଙ୍କ ବିନା କୌଣସି କାମ ହୋଇପାରିବ ନାହିଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯାଆନ୍ତୁ, ନାରୀମାନଙ୍କର ଭୂମିକା ଯଥେଷ୍ଟ ରହିଛି। ପୁରାତନ ସ୍ତର କୁହନ୍ତୁ, ଇତିହାସ ସ୍ତର କୁହନ୍ତୁ, ଆଧୁନିକ ସ୍ତର କୁହନ୍ତୁ, ଯେ ବୈଦିକ ଯୁଗ କୁହନ୍ତୁ, ନାରୀମାନଙ୍କର ପ୍ରାଧାନ୍ୟତା ରହିଛି। କିନ୍ତୁ ଏବେ ସବୁ ବ୍ୟତିକ୍ରମ ଦେଖାଯାଉଛି। ଯଦି ବ୍ୟତିକ୍ରମ ହେବ, ସମାଜରେ ଆଉ ଶୃଙ୍ଖଳା ରହିବ ନାହିଁ। ତେଣୁ ନାରୀମାନଙ୍କୁ ପ୍ରାଧାନ୍ୟତା ଦିଆଯିବା ଉଚିତ। ଯେହେତୁ ପୂର୍ବରୁ ରହିଛି, ଏବେ ବି ରହିବା କଥା।
ତ ଧ୍ୟାନ ଦିଅନ୍ତୁ, ଆମର ତ ସାବତ ବାବୁ ଯେଉଁ କଥା କହିଲେ, କେଦାର ବାବୁ ଆପଣ କୁହନ୍ତୁ ଯେ ନାରୀ ତ ମାନେ ହେଉଛନ୍ତି ପୂଜ୍ୟ ବୋଲି ଆଜ୍ଞା ଉପସ୍ଥାପନ କଲେ, ସମାଜରେ ମନୁଙ୍କ ସିଦ୍ଧାନ୍ତ ଅନୁସାରେ ସମ୍ମାନ ଉପଯୁକ୍ତ ଦେବା କଥା। କିନ୍ତୁ ଆପଣ କୁହନ୍ତୁ ଯେ ପୁରୁଷମାନଙ୍କର ସ୍ଥିତି କ'ଣ, ପୁରୁଷମାନଙ୍କ ସ୍ତ୍ରୀମାନଙ୍କ ଭିତରେ କେମିତି ସମନ୍ୱୟ ଭାବ ରହିବ?
ସାର୍ ଯେଉଁ କଥା କହିଲେ, ନାରୀମାନେ ପ୍ରକୃତରେ ପୂଜ୍ୟ, ଏଟାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। କେଉଁ ଯୁଗରେ ଥିଲା? ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, ସତ୍ୟ ଯୁଗରେ ଥିଲା। ବର୍ତ୍ତମାନ ସେ ଯୁଗ ଆଉ ନାହିଁ। ନାରୀମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଥିଲା, ପୁରୁଷମାନଙ୍କୁ ଦେବତା ତୁଲ୍ୟ ସେମାନେ ମାନୁଥିଲେ। ଶାଶୁ ଶ୍ୱଶୁର ବା ଘରର ସମସ୍ତଙ୍କୁ ସେମାନେ ଯାହାକୁ ଯେତିକି ସମ୍ମାନ ଦେବା କଥା ଦେଉଥିଲେ। ବର୍ତ୍ତମାନ ଆଜ୍ଞା ଯେଉଁ କହୁଛନ୍ତି ଯେଉଁ ଉଲ୍ଟା ଯୁଗ, ସତ୍ୟ ଉଲ୍ଟା ହେଇଲା ଆଜ୍ଞା। ବର୍ତ୍ତମାନ କ'ଣ ହେଇଛି? ନାରୀମାନେ କିଏ କାହା ମାନୁନାହାନ୍ତି ଆଜ୍ଞା। ଆପଣ ଜାଣିଛନ୍ତି, ଟର୍ଚର ହେଉଛନ୍ତି ପୁରୁଷମାନେ। କ'ଣ କରୁଛନ୍ତି? ଦିନ ରାତି ଘର ପାଇଁ ପରିଶ୍ରମ କରି ଦୁଇ ପଇସା ରୋଜଗାର କରିବେ, କିନ୍ତୁ ଘର ଭିତରେ ଶାନ୍ତି ମିଳୁନି। କାହିଁକି ମିଳୁନି? କାହିଁକି ମିଳୁନି? ଆଜି କହିବ ମୋ ପାଇଁ ଛୋଟକାଟିଆ ଚାକିରି କରୁଥିବ ଖଣ୍ଡେ, ସ୍ପେଶିଆଲି ମୁଁ କହୁଛି ଏଇଟା ମଧ୍ୟବିତ୍ତ ପରିବାର ପାଇଁ କହୁଛି ମୁଁ। ଛୋଟକାଟିଆ ଚାକିରି କରୁଥିବ, 7-8 ହଜାର ଟଙ୍କା ଦରମା ମିଳୁଥିବ। ସିଏ କ'ଣ କରିବ? ନା ବାପାକୁ ବଞ୍ଚେଇବ, ନା ମାଆକୁ ପୋଷିବ, ନା ପୁଅକୁ ପାଠ ପଢ଼େଇବ, ନା ସ୍ତ୍ରୀର କସ୍ମେଟିକ୍ କିଣିବ, ଶାଢ଼ୀ ଲୁଗା ଗହଣା କିଣିବ। ବର୍ତ୍ତମାନ କ'ଣ ହଉଛି?
ନାଇଁ, ଆପଣ ଯେଟା କହିଲେ, ଖାଲି ସବୁ କ'ଣ ସ୍ତ୍ରୀ କ'ଣ କସ୍ମେଟିକ୍ କିଣିବାକୁ କହୁଛନ୍ତି?
ବେଷ୍ଟ, ଆପଣ କହୁଛନ୍ତି ଗୋଟେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହୁଛି ମୁଁ।
କିଏ କହୁନାହାନ୍ତି।
ବର୍ତ୍ତମାନ ଯୁଗରେ କ'ଣ ହଉଛି ଆଜ୍ଞା, ଯୋଉ ପ୍ରକାର ପରିବର୍ତ୍ତନ ହେଲାଣି, ଯୋଉ ପ୍ରକାର ପରିବର୍ତ୍ତନ ହେଲାଣି, ସାଧାରଣ ପୁରୁଷଟିଏ ବଞ୍ଚିବା ବର୍ତ୍ତମାନ କଷ୍ଟ ହେଇଗଲାଣି। କ'ଣ ପାଇଁ? ମୁଁ ଗୋଟେ ଆପଣଙ୍କ କଥା କହିଦେଉଛି। ଗୋଟେ ଲୋକ ବଞ୍ଚିବ କେମିତି ବଞ୍ଚିବ ଆଜ୍ଞା?
କିଛି ଗୋଟେ ଇନକମ୍ କରି ବଞ୍ଚୁଛି ସେ। ସାଧାରଣ ଲୋକ ହେଉଛି, ବଡ଼ ବଡ଼ ଛାଡ଼ନ୍ତୁ, ବଡ଼ ବଡ଼ ଚାକିରି କଲେ ସେ ଅଲଗା କଥା, ମଧ୍ୟବିତ୍ତ ପରିବାର ମୁଁ କଥା କହୁଛି।
ଆଜ୍ଞା।
ଗୋଟେ ପରିବାରକୁ ବଞ୍ଚିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଜାଣିଛନ୍ତି? ହେଲେ ସ୍ତ୍ରୀ ମଧ୍ୟ ବୁଝିବା ଦରକାର, ମୋ ସ୍ୱାମୀର ଇନକମ୍ କେତେ, ମୋ ସ୍ୱାମୀର ଆୟ କେତେ, ତା ଅନୁସାରେ ଘରୁ ଚଳା ଆବଶ୍ୟକ। ହେଲେ ସିଏ ଦେଖୁଛି କ'ଣ, ବାପା ମାଆକୁ ଗୁରୁତ୍ୱ ଦଉନି, କାହାକୁ ଦଉଛି ଗୁରୁତ୍ୱ? ନିଜକୁ ଆଉ ନିଜ ଛୁଆମାନଙ୍କୁ। ହେଲେ ସଂସାର କେମିତି ଚାଲିବ?
ଆଜ୍ଞା, ଆପଣ
ଯୋଉ ବାପା ମା, ଶୁଣନ୍ତୁ, ଯୋଉ ବାପା ମା ତାକୁ ଜନ୍ମ କରିଥିଲେ, ତା ପାଇଁ କ'ଣ ଭୁଲିଯିବ ସିଏ? ନା ଭୁଲିବା ଠିକ?
ନାଇଁ, ଭୁଲିବା ଠିକ ନାହିଁ।
ଗୋଟେ ଛୋଟ ଉଦାହରଣ ଦଉଛି ଆପଣଙ୍କୁ। ଥରେ ଆମର ମହିଳା କମିଶନ ପାଖକୁ ଯାଇଥିଲୁ। ଥରେ ଆମେ କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ ନା, ମୋର ସାଙ୍ଗ ଗୋଟେ ବାହା ହେଇଥିଲା। ତାର କ'ଣ ହେଇଛି ନା, ସେ ସ୍ତ୍ରୀ ତାର କହିଲା ଯେ ମୁଁ ତମ ବାପା ମାଆକୁ ସେବା କରିପାରିବିନି, ତମ ବାପା ମା ପାଖରେ ମୁଁ ରହିପାରିବିନି। ପୁଅ କ'ଣ କରିବ ଆଜ୍ଞା? ତାର କର୍ତ୍ତବ୍ୟ କ'ଣ? ବାପା ମାଆକୁ ଛାଡ଼ିକି ସ୍ତ୍ରୀ ପାଖରେ ରହିବ ନା ବାପା ମାଆକୁ ସାଙ୍ଗରେ ନେଇ ଚଳିବ? କ'ଣ କରିବା କଥା ଆପଣ କୁହନ୍ତୁ। ଆପଣ ତ ବାପା, ଜଣେ ବାପା, ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ସ୍ତ୍ରୀ ଏ ପ୍ରକାର ମତ ରଖିବ, ମାନେ ସେ ପୁରୁଷ କ'ଣ କରିବ? ମାନେ ସୁଇସାଇଡ କରିବ ନା ବାପାକୁ ଛାଡ଼ିବ ନା ସ୍ତ୍ରୀ ପାଖରେ ରହିବ? ଡେସିସନ କ'ଣ ଦିଅନ୍ତୁ ଆପଣ ଗୋଟେ।
ହେଲେ
ଆପଣ ଯୋଉ କଥାଟା କହିଲେ ଆଜ୍ଞା, ତାର ପୁରା ଓଲଟା କଥା କହୁଛି।
ନାଇଁ ସାବତ ବାବୁ, ଆପଣ ଟିକେ ଭଲ ଭାବରେ ଟିକେ କଥାଟା ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମର କେଦାର ଗୋଟେ କଥା କହିଲେ, ସୀମିତ ସମ୍ବଳ ଭିତରେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଯେତେବେଳେ ଯତ ପୁରୁଷ ଚାହୁଁଛି, ସ୍ତ୍ରୀ ଯଦି ତା ସହିତ ଖାପ ଖୁଆଇ ଚଳନ୍ତା, ତାହେଲେ ଘରଟା ଗୋଟେ ଅମୃତମୟ ବାତାବରଣ ହେଇଥାନ୍ତା।
ହେଇଥାନ୍ତା।
ହେଲେ ସମସ୍ତେ ଆଜିକାଲି ଉପରକୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ତଳ ଆଡ଼େ ନିମ୍ନ ସ୍ତରକୁ ନାହିଁ। ପଡ଼ିଶା ଘର କାର ଅଛି, ଆମର କେମିତି କାର ହେବ? ପଡ଼ିଶା ଘର ବଙ୍ଗଳା ଅଛି, ଆମର କେମିତି ବଙ୍ଗଳା ହେବ? ଏ ଯେଉଁ ଚିନ୍ତାଧାରା, ଯେଉଁ ଆଦବ କାଇଦାରେ ସମସ୍ତେ ଚାଲିବା ପାଇଁ ନିଜକୁ ସଜାଇବା ପାଇଁ ବ୍ୟସ୍ତ, ଏଇଭଳି ଅବସ୍ଥାରେ ପରିବାରଟାରେ ଶାନ୍ତି ଆଣିବା ପାଇଁ ନାରୀମାନଙ୍କର କେମିତି ଭୂମିକାଟା ହେବ?
ଆଜ୍ଞା ଶୁଣନ୍ତୁ, ଗୋଟେ କଥା ମୁଁ କହିଦଉଛି ଆଜ୍ଞା, ଗୋଟେ ମିନିଟ୍ ଟିକେ ସମୟ ଦିଅନ୍ତୁ। ଗୋଟେ କଥା ମୁଁ କହିଦଉଛି, ବର୍ତ୍ତମାନ ଯୋଉ ସମୟ ଆସିଛି ଆଜ୍ଞା, ସିଏ ଗଲା ଆଜ୍ଞା କାମ କରିବ, 8ଟା ବେଳକୁ ଗଲା, ଚାକିରି କରିବ, କୋଉଠି କ'ଣ କରିବ, ଗଲା ଆଜ୍ଞା ଲୋକଟା ଫେରିଲା ବେଳକୁ ସନ୍ଧ୍ୟା ହେଇଥିବ, ଦିନ ଯାହା କଷ୍ଟ ପଡୁଥିବ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତା ଭିତରେ ପୁଣି କ'ଣ ଅଫିସରର ଆଜ୍ଞା ଗାଳି, ଛୋଟ ଅଫିସରର ବେଠି, ଏସବୁ କରି କରି ସିଏ ଟେନସନ ଆସି କେତେବେଳେ ଆସିବ?
ସେ ଟେନସନରେ ଆସିଥିବେ ଆଉ
ସନ୍ଧ୍ୟାରେ ପହଞ୍ଚିବ। ସନ୍ଧ୍ୟାରେ ପହଞ୍ଚିବ, କ'ଣ ହେଇଥିବ ଆଜ୍ଞା? ମା ଆଉ ବୋଉ ଭିତରେ ଝଗଡ଼ା ଲାଗିଥିବ।
ଝଗଡ଼ା ଲାଗି।
ଇଏ ବର୍ତ୍ତମାନ କ'ଣ କରିବ? ଇଏ ବର୍ତ୍ତମାନ ତାକୁ ମାନେ ଯୋଉ ଟେନସନରୁ ମୁକ୍ତି ମିଳିବ ନା ଆଉ ଥରେ ଗୋଟେ ଟେନସନ ତାକୁ ଲୋଡ ହେଲା? ଚିନ୍ତା କରନ୍ତୁ।
ଆଜ୍ଞା।
ସେ ସମସ୍ୟାକୁ ଆପଣ ଯଦି ଆଖି ଆଗରେ ରଖିବେ, ନାରୀମାନେ ଯୋଉ ଆପଣ କହୁଛନ୍ତି ଗୁରୁତ୍ୱ ଦିଆହଉନି, ନାରୀମାନେ ମଧ୍ୟ ବଦଳିଗଲେଣି। ସେ ପ୍ରକାର ନାରୀ ନାହାନ୍ତି। ଆପଣ ଯୋଉ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ କଥା କହୁଥିଲେ, ବର୍ତ୍ତମାନର ନାରୀ ନାହିଁ। ଏମାନେ ହଉଛି ରାକ୍ଷସୀ, ଗୋଟେ ଗୋଟେ ପୁରୁଷମାନଙ୍କୁ ଶୋଷଣ କରିବା କୀଟ, ଯୋଉଟା କି ମାନେ ଏ ଯୋଉ ଭାଇରସ ବାହାରି, ନୂଆ ଭାଇରସ ବାହାରିଛି କରୋନା, ତାଠୁ ଭୟଙ୍କର ଆହୁରି।
ଶୁଣନ୍ତୁ, ଆପଣ ଯୋଉ କହିଲେ ପୁରୁଷମାନେ ବହୁତ ହଇରାଣ କରୁଛନ୍ତି ନାରୀମାନେ ଏକା, ନାରୀମାନେ ହଇରାଣ କରୁଛନ୍ତି, ପୁରୁଷମାନେ ଭଲରେ ଅଛନ୍ତି। ଆପଣଙ୍କ ଉଦ୍ଦେଶ୍ୟ ପୁରୁଷମାନେ ଠିକ ବୋଲି ଆପଣ କହୁଛନ୍ତି।
ମୁଁ ଠିକ କହୁନି, ମୁଁ କହୁଛି ନାରୀମାନେ ତାଙ୍କର କର୍ମ କରୁନାହାନ୍ତି। ଆପଣ ଯୋଉ କହୁଥିଲେ ପୂର୍ବ କଥା, ନାରୀମାନେ ଯଦି ଆଜ୍ଞା କହିଲା ପରି ଯଦି ନାରୀମାନେ ତାଙ୍କର ଦାୟିତ୍ୱ ନେଇଥାନ୍ତେ, ଘର ଭିତରୁ ଆସିଲେ ବାପା ମାର ସେବା କରିଥାନ୍ତେ, ପୁଅ ଛୁଆର ସେବା କରିଥାନ୍ତେ, ଅତିଥି ଆସିଲେ ତାକୁ ସମ୍ମାନ ଦେଇଥାନ୍ତେ। ଏବେ କଣ ହଉଛି ଆଜ୍ଞା? ଗୋଟେ ଦେଖନ୍ତୁ ଆପଣ, ବୋଉ ଗୋଟେ ବାହା ହେଲା, ମୋର ପୁଅ ବାହା ହେଲା, ସିଏ କଣ କରିବ? ତାର ପରିବାର, ତା ଭଉଣୀ, ତା ମା, ତାର ପରିବାର ସମ୍ପର୍କ। କିନ୍ତୁ ଏମାନଙ୍କୁ ସବୁ ଗୌଣ। ଏମାନଙ୍କୁ କଣ ଆଜ୍ଞା ଶୁଣନ୍ତୁ, ଏମାନଙ୍କୁ 2 ଟଙ୍କା ଦେବାକୁ ଝିକି ହଉଥିବ, ସିଆଡ଼େ ମାତ୍ର 1000 ଟଙ୍କା ଖର୍ଚ୍ଚ କରୁଥିବ।
ଆଉ ଗୋଟେ କଥା,
ଦରକାର ପଡ଼ିଲେ ତାର ହଜବେଣ୍ଡ ଋଣ ହଉ, ଦରକାର ପଡ଼ିଲେ ସିଏ ବାକି ଆଣୁ, ସିଏ ଘର ବିକୁ, ସେ ଲେଖା କିଏ ବୁଝୁନି।
ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଗୋଟେ ସ୍ତ୍ରୀ ନାରୀ ଯେତେବେଳେ ଝିଅଟି ବିବାହ ହେଲା, ସିଏ ମନେକର କିଛି ଯୌତୁକ ଆଣିନି, କିନ୍ତୁ ତାଙ୍କର ତା ଶାଶୁ ଘରେ ତାର ଶାଶୁ ଶ୍ୱଶୁର କ'ଣ ଯୌତୁକ ପ୍ରତି ଲୋଭ ରଖିଥିବେ, ମୋ ବୋଉଟା ଯୌତୁକ ଆଣିନି ବୋଲିକିରି।
ଆଜ୍ଞା। ଆଜ୍ଞା।
ପୁରୁଷ ମଧ୍ୟ କେତେ ସ୍ୱାମୀ ଯାହା ମଧ୍ୟ ଯୌତୁକ ପାଇଁ ମଧ୍ୟ ଲାଳସା ରଖିଥିବେ। ବିବାହ ପୂର୍ବରୁ ଭଲ କଥା କହୁଥିବେ, ଯୌତୁକ ଲୋଡ଼ା ନାହିଁ, ସବୁ କହୁଥିବେ ଭଲ, କିନ୍ତୁ ବିବାହ ହେଇ ଘରକୁ ଆଇଲେ ତୁ ଯୌତୁକ ଆଣିନୁ ଆଉ କିନ୍ତୁ ଯୌତୁକ ଯଦି ତାର ମୋତେ ଦେଖୁଛନ୍ତି କେତେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି ସ୍ପଷ୍ଟ।
ଆଜ୍ଞା।
ଯୌତୁକ ମାଗୁଛି କିଏ? ମାଗୁଛି ମା, ସିଏ ହଉଛି ନାରୀ, ସିଏ ଗୋଟେ ପୁରୁଷ ନୁହଁ।
ମାଗୁଛି। ହଉ।
ଆଜ୍ଞା ଶୁଣନ୍ତୁ, କୌଣସି ପୁରୁଷ ଲୋକ ଯୌତୁକ ଡିମାଣ୍ଡ କରୁଛି ମତେ କୁହନ୍ତୁ, ମୁଁ ଆପଣଙ୍କ କଥା ମାନିବି। ଶୁଣନ୍ତୁ, ଗୋଟେ କଥା ମୁଁ କହିଦଉଛି, ଯୌତୁକ ଡିମାଣ୍ଡ କରୁଛି କିଏ?
ଆଜ୍ଞା।
ଯଦି ବୋଉ ପିଲା ନ ଆଣିଲା ଆଜ୍ଞା, ଶାଶୁ କହୁଛି ଯେ ମୋ ବୋଉ ଆଣିନି। କାହିଁ କୋଉଠି ଆପଣ କୁହନ୍ତୁ, କାହା ଶ୍ୱଶୁର କହୁଛି ଯୌତୁକ ଆଣିନି ବୋଲିକିରି?
ଆଜ୍ଞା, ଗୋଟେ ଉଦାହରଣ ମୁଁ ଦଉଛି।
କୁହନ୍ତୁ ଗୋଟେ ଉଦାହରଣ।
ଏବେ ବ୍ରହ୍ମପୁରରେ ମୁଁ ଗୋଟେ ନିଜେ ଉଦାହରଣ ଦେଖିଛି, କିନ୍ତୁ ବହୁତ ଗୋଟେ ଉଦାହରଣ ଆପଣ ଜାଣିଥିବେ। ଖାଲି ନାରୀର ଭୁଲ ନାହିଁ, ପୁରୁଷର ମଧ୍ୟ ଭୁଲ ଅଛି। ଏବେ ଆପଣ ବ୍ରହ୍ମପୁର କୋର୍ଟକୁ ଯାଆନ୍ତୁ, କେତେ ଡାଇଭର୍ସ କେସ୍ ଭର୍ତ୍ତି ହେଇଛି କହିହେବନି। ସେମାନେ କେତେ ପୁରୁଷକୁ ବୁଝେଇବେ, ସ୍ତ୍ରୀକି ବୁଝେଇବେ, କିଏ ଶୁଣୁନାହାନ୍ତି। ଡାଇଭର୍ସ କେସ୍ ଭର୍ତ୍ତି ହେଇକି ଅଛି। କାହିଁକି? ଉଭୟଙ୍କ ଭିତରେ ଭାରସାମ୍ୟତା ରହୁନି।
ବେଷ୍ଟ।
ଦୁଇ, ଖାଲି ବେଶୀ ଯୌତୁକ ମାମଲା ଏକା। ଆଉ
ଆଜ୍ଞା ମୁଁ ଗୋଟେ ଶୁଣନ୍ତୁ ଆଜ୍ଞା, ଗୋଟେ କଥା ମୁଁ କହୁଛି, ଯୌତୁକ ଗୋଟେ କଥା ହଉଛି ଆଜ୍ଞା, ଯୌତୁକ ଗୋଟେ ବ୍ୟାଧି, ମୁଁ ଜାଣିଛି, ଆପଣ ଜାଣିଛି, ସବୁ ଜାଣିଛି। ଗୋଟେ କଥା ମୁଁ କହୁଛି, ଯୌତୁକ କଥା ପାଇଁ ଆପଣ ଯେଉଁ ପଏଣ୍ଟ ଗଲେ ଆଜ୍ଞା, ଯଦି ମୋ ମନ ମୋ ଝିଅଟା ବାହା କଲି, ଯଦି ସେ ଘରେ ସେ ଗୋଟେ ଲକ୍ଷ୍ମୀ ବି ରହିବ, ଶାଶୁକୁ ଉପଯୁକ୍ତ ସମ୍ମାନ, ଶ୍ୱଶୁରକୁ ଉପଯୁକ୍ତ ସମ୍ମାନ, ସ୍ତ୍ରୀକୁ ମାନେ ନିଜ ସ୍ୱାମୀକୁ ତାକୁ ଧରି ସମ୍ମାନ, ଘର ସଫା, ରନ୍ଧା ବଢ଼ା, ପୂଜା ପୂଜା ନିୟମ କରିବ ଆଜ୍ଞା, ଯୌତୁକ ଗୁରୁତ୍ୱ ରହିବନି କି? ହେଲେ ଗୁରୁତ୍ୱ କାହା ପାଇଁ ରହୁଛି? ତାର ଆଚରଣ ପାଇଁ ଯୌତୁକ ପ୍ରଥା ଉଠୁଛି।
ନାଇଁ,
ଯଦି ସେ ନିଜର ଭାବିବ, କିଛି ହବନି।
ଆଚରଣରୁ ନୁହେଁ, ମନେକର ସ୍ୱାମୀଟା ରୋଜଗାର କ୍ଷମ ହେଇନଥିବ, ଦେଖିବ ଶ୍ୱଶୁର ତା ଟିକେ ଭଲ ସମ୍ବଳ ଅଛି, ସେ ସବୁବେଳେ ଆସକ୍ତି କରିବ କିନ୍ତୁ ଶ୍ୱଶୁରରୁ କେମିତି ମୁଁ ଗୋଟେ ଜିନିଷଟି ଆଣିବି ବୋଲି। ତା ସ୍ତ୍ରୀ କହିବ ଅମୁକଟି ମାଗ, ସେ ଅମୁକ ମାଗ, ଏମିତି ମଧ୍ୟ କେତେ ପ୍ରରୋଚନା କରୁଛନ୍ତି, ଯାହାଫଳରେ ତା ବାପା ଯଦି ନ ଦେବ ଝିଅର ବୋଲେ ସେଇଠି ଗୋଟେ ଅଶାନ୍ତି ସୃଷ୍ଟି ହେଉଛି। ତାପରେ ତାକୁ କାଳକ୍ରମେ ଏଇଟା ବଢ଼ି ବଢ଼ି ଶେଷକୁ ସେ ଝିଅକୁ ମଧ୍ୟ ମାରି ଦେଉଛନ୍ତି। ପେପର ଆପଣ ଗୁଡ଼ାଏ ପଢ଼ୁଥିବେ, ନାରୀକି ପୁରା ମାରି ତାକୁ ପେଡ଼ି ଭିତରେ ରଖି ଦୂର ଆଡ଼େ ଫିଙ୍ଗିକି ପଳେଇ ଆଉଛନ୍ତି।
ଆଜ୍ଞା, ଆପଣ ଯୋଉ କହୁଛନ୍ତି ମାରିବା ପଛରେ କାହାର ଭୂମିକା ଥିବ? ତାର ଶାଶୁର, ନଣନ୍ଦର, ଭାଉଜର, ଏମାନଙ୍କ ଭୂମିକା, କିନ୍ତୁ ପୁରୁଷର ନାହିଁ।
ଆଚ୍ଛା, ଏତେ ସାହସ ହବ ଯେ ଗୋଟେ ସ୍ୱାମୀର କି ଗୋଟେ ପୁରୁଷର ସହାୟତା ନ ନେଇକିରି ସ୍ତ୍ରୀ ଲୋକମାନେ କେବଳ ତାକୁ ମାରିକିରି ବାହାରକୁ ଫିଙ୍ଗିଦେବେ?
ପୁରୁଷର ନାହିଁ। ଆଜ୍ଞା, ନୀତି କୁଆକୁ ମଇନ ସରି ନାହିଁ। ତା ପୁରୁଷମାନେ କ'ଣ ଆଜ୍ଞା, ସେମାନେ ହେଉଛନ୍ତି ଅଲଗା ଟାଇପ ଲୋକ। ସେମାନେ କ'ଣ କରିବେ, ବାରମ୍ବାର ବାରମ୍ବାର ଆପଣ ତା ମୁଣ୍ଡରେ ପିଟି କଲେ, ହଡ଼ି ତମର ବୋଉ ପିଲାଟା ଖରାପ, ଅମକ କରୁଛି, ସମକ କରୁଛି, ବାରମ୍ବାର କହିଲା ପରେ ସେମାନଙ୍କ ଭିତରେ ଗୋଟେ ହିଂସାତ୍ମକ ଜିନିଷ ତିଆରି କରିଦେବାନି କିଏ ଆଜ୍ଞା? ସିଏ ହେଉଛି କାଳୀ, ସିଏ ହେଉଛି କାଳୀ। ସେ ଏମିତି ଗୋଟେ ରୂପ ତିଆରି କରିବେ ଯାହାଦ୍ୱାରା ସେମାନେ ହିଂସ୍ର ହେଇକିରି ବ୍ୟବସ୍ଥା କରୁଛନ୍ତି।
ତାହେଲେ ସାବତ ଶୁଣନ୍ତୁ ଆଜ୍ଞା, ଯୋଉ କହିଲେ ଜନନୀର ନାରୀର କେତୁଟା ରୂପ, ସେ ଜନନୀ, ଜାୟା, ଭଗ୍ନୀ ଓ କନ୍ୟା, ଏ ଯୋଉ ଚାରିଟା ସ୍ତରରେ ପ୍ରକୃତରେ ଯଦି ନାରୀ ସମାଜ ଯଦି ରହିଥାନ୍ତେ, ତାହେଲେ ନାରୀ ସମାଜର ସମାଜରେ ଗୁରୁତ୍ୱ ଟିକେ ବଢ଼ିଥାନ୍ତା। ତେଣୁ ସେ ଯଦି ଜନନୀ, ଭଗ୍ନୀ, ଜାୟା, କନ୍ୟା ରୂପରେ ନ ରହି ସେ ଖାଲି ଯଦି ମୁଁ ଯଦି ଜଣଙ୍କର ସ୍ତ୍ରୀ ରୂପରେ ବିଚାର କରିବ, ମୁଁ ଖାଲି ଏକ ଉପଭୋଗର ସାମଗ୍ରୀ ହିସାବରେ ନିଜକୁ ବିଚାର କରିବ, ଯାହାଫଳରେ କ'ଣ ହେବ, ଏ ପରିବାର ଭିତରେ ଅଶାନ୍ତି। ମୁଁ ଆପଣମାନଙ୍କୁ କ୍ଷୁଦ୍ର ଏକ ଦୃଷ୍ଟାନ୍ତ ଏ ଉପରେ ଉପସ୍ଥାପନ କରୁଛି, ଧ୍ୟାନ ଦିଅନ୍ତୁ। ଜଣଙ୍କ ଘରେ ସଦା ସଦା ଆଜ୍ଞା କହିଲା ଭଳି କଳି ତକରାର ଚାଲିଥିଲା। ହେଲେ ବୋଉ ପିଲା ସବୁଦିନେ ତାର ଶାଶୁକୁ କ'ଣ କରୁଥିଲା, ଗୋଟେ କୁଣ୍ଡା ପଥରରେ ଖାଇବାକୁ ଦେଉଥିଲା। ଦିନେ କ'ଣ ହେଲା, ହଠାତ୍ ଏ ଶାଶୁ ହାତରୁ କୁଣ୍ଡା ପଥରଟି ପଡ଼ିଗଲା। ପଡ଼ିଲା ବେଳେ ବୋହୂ କ'ଣ କରୁଛି, ତାକୁ ବିଭିନ୍ନ ଭର୍ତ୍ସନା କରୁଛି। ଏଇ ଠିକ୍ ସମୟରେ ଏ ବାପ କ'ଣ ହେଲା, ମାନେ ପୁଅଟା ଆସିଗଲା, ମାନେ ଯେଉଁ ସ୍ତ୍ରୀର ହେଉଛି ସ୍ୱାମୀ ଆଉ ମାଆର ହେଉଛି ପୁଅ, ଝରକା ପାଖରେ ରହିକି ଆସେ, ସେ ଶୁଣିଲା। ଶୁଣିଲା ଯେତେବେଳେ ସ୍ତ୍ରୀ କ'ଣ କରୁଛି, ଭାଙ୍ଗିଦେବ, ଆମେ କୋଉଠୁ ଆଣିବୁ, ଏତେ କମ୍ ଦରମା ଭିତରେ ଆମେ କେମିତି ଚଳିବୁ, ରାତିରେ ତମେ ବାରମ୍ବାର ଭାଗୁଥିବ, ଆମେ ତ କେମିତି କ'ଣ କରିବୁ, ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାବୁ ନା ନାଇଁ, ଘର ଖର୍ଚ୍ଚ ଅଛି, ଲାଇଟ୍ ଖର୍ଚ୍ଚ ଅଛି, ପାଣି ଖର୍ଚ୍ଚ ଅଛି, କେମିତି ଚଳିବୁ? ପୁଅ ଶୁଣିଲା। ଶୁଣିଲା ପରେ ସେ ଆସି କହିଲା, ମା ଭାଙ୍ଗିଦେଲୁ ପାତ୍ରଟା, ଭାଙ୍ଗିଦେଲୁ, ସେଟା ଥିଲେ ସିନା ତା ବୋଉ ଆସିଲେ, କା ବୋଉ ଆସିଲେ, ତା ସ୍ତ୍ରୀର ପୁଅ ବାହା ହେଲେ ତା ବୋଉ ଆସିଲେ ସେଥିରେ ଖାଇବାକୁ ଦେଇଥାନ୍ତା, ଆଉ ତୁ ତାକୁ ଭାଙ୍ଗିଦେଲୁ, ଆଉ ସେ କୋଉଥିରେ ତା ବୋଉ ଆସିଲେ ଆକୁ ଖାଇବାକୁ ଦେବ? ମାନେ କହିବାର ତାତ୍ପର୍ଯ୍ୟ ହେଲା, ପୁଅର ଭୂମିକା ଯଦି ଗୁରୁତ୍ୱ ରହିବ ତାହେଲେ କ'ଣ ହେବ, ସ୍ତ୍ରୀ କ'ଣ କରିବ, ବୁଝିବେ ଯେ ତାଙ୍କ ସ୍ୱାମୀ କ'ଣ ପାଇଁ କହୁଛନ୍ତି ନାରୀ। ତେଣୁ ଆପଣ କୁହନ୍ତୁ, ଯେଉଁ ପ୍ରକୃତରେ ଆଜ୍ଞା ଯେଉଁ କହୁଛନ୍ତି କୋର୍ଟ କଚେରୀକି ଯିବା, ଯେଉଁ ଏତେ ଉପଢୌକନ ଆବଶ୍ୟକତା କରିବା, ଏ ଯେଉଁ ଘରେ ଯେଉଁ ଟର୍ଚର କରିବା, ନିଜକୁ ସଜେଇବା, ଆଉ ଯେ ସ୍ତ୍ରୀମାନଙ୍କ କବଳରୁ ପ୍ରାୟତଃ ସମାଜକୁ ମୁକ୍ତ କରିବା, ଆଉ ପୁରୁଷ ସମାଜରୁ କେମିତି ସମାଜକୁ ମୁକ୍ତ କରିବା, ପରସ୍ପର ଭାବନା ରହିବା, ଏଇଟା ଆମ ଦର୍ଶକମାନେ ବୁଝନ୍ତୁ କେମିତି ନାରୀମାନଙ୍କର ଭୂମିକା ହେଲେ ସମାଜଟା ଟିକେ ଅମୃତମୟ ହେବ।
ଦେଖନ୍ତୁ ସାର୍, ପ୍ରକୃତରେ ନାରୀମାନେ ଘରଟାକୁ ତୁଲଉଛନ୍ତି। ପୁରୁଷ ସିନା ଆଦାୟ କରି ଘିନି ଆଣିଲା, କିନ୍ତୁ ସମସ୍ତଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା, ପୂଜା ବିଧି, ଘରର ସଫା ସୁତୁରା ଇତ୍ୟାଦି କେଉଁମାନେ କରୁଛନ୍ତି? ନାରୀମାନେ ଏକା। କିନ୍ତୁ ନାରୀମାନେ ଯେଉଁ କହୁଛନ୍ତି, ସାର୍ କହିଲା ଭଳିଆ କେତେ ବିଶୃଙ୍ଖଳିତ ହେଉଛନ୍ତି, କିନ୍ତୁ ସବୁଠି ବିଶୃଙ୍ଖଳିତ ନାହାନ୍ତି। ଯେଉଁଠି ସଂସ୍କାର ଅଭାବ ଥିବ ସେଠି ବିଶୃଙ୍ଖଳାର ସୂତ୍ରପାତ ହେଉଛି। ତେଣୁ ତାଙ୍କୁ ଗୋଟେ ସତ୍ସଙ୍ଗ ମାଧ୍ୟମରେ ହଉ, ସେ ପରିବାରକୁ ମାଧ୍ୟମରେ
ନା, ଆପଣ ଜାଣିଛନ୍ତି ଯୋଉ ବେବି ପର୍ଲରେ ପିଲାମାନଙ୍କୁ ଛାଡ଼ି ଦେଇ ନାରୀମାନେ ଯୋଉ ତାଙ୍କର ମନମୁଖୀରେ ରହୁଛନ୍ତି, ଏ ଉପରେ ଆପଣ କ'ଣ କହିବେ? କେଦାର ଆଜ୍ଞାଙ୍କ ଉପରେ କ'ଣ ଆଲୋକପାତ କରିବେ? ନିଜର ସନ୍ତାନକୁ ବେବି ପର୍ଲରେ ମାନେ ଚାଇଲ୍ଡ ହାଉସରେ ଛାଡ଼ିଦେବେ, ଛାଡ଼ି ଦେଇକିରି ନିଜକୁ ମୁକ୍ତ ଆକାଶରେ ବୁଲେ, ୟା ଦ୍ୱାରା ସମାଜ ଉପରେ କ'ଣ ପ୍ରଭାବ ପଡୁଛି?
ଆ ଦ୍ୱାରା କୁପ୍ରଭାବ ପଡୁଛି। ନିଜର ସନ୍ତାନର ଏଫେକ୍ସନେଟ୍ ତା ଉପରେ କେମିତି ଆସିବ?
ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଗୋଟେ କଥା ମୁଁ କହିଦେଉଛି। ଆଜିକାଲି କ'ଣ ହେଉଛି ଆଜ୍ଞା, ଗୋଟେ ଝିଅଟାକୁ ବାହାଘର କରିବା ଥିଲେ ଆଗେ କ'ଣ ହେଉଥିଲା ଆଜ୍ଞା, ଗୋଟେ ଝିଅଟା ବାହାଘର କରିଥିଲେ ସେ ଘରର ହିଷ୍ଟ୍ରି ଦେଖୁଥିଲେ, ସେ ଘର କେଉଁ ପ୍ରକାର ସଂସ୍କୃତି କ'ଣ, ଧୀର ସ୍ଥିର କି ମଦୁଆ କି ନହେଲେ କ'ଣ କିଛି କାହାର କିଛି ଅଭ୍ୟାସ ଅଛି କି କ'ଣ, ଏ ଚିନ୍ତା କରୁଥିଲେ।
ସଂସ୍କୃତି।
ବର୍ତ୍ତମାନ କ'ଣ ହେଉଛି ଆଜ୍ଞା, ଝିଅ ଯେତେବେଳେ ଦେଖୁଛି କ'ଣ ଆଜ୍ଞା, ବର୍ତ୍ତମାନ ଦେଖୁଛନ୍ତି ପୁଅ ମୋର ଚାକିରି କରୁଛି ନା ନାହିଁ, ତା ମାନେ ଏ ଝିଅ ସେ ପୁଅ ସହିତ ବାହାରେ ରହିବ ଖୁସି ମଜାରେ, ଯେମିତି ବାପା ମାଙ୍କର ଆଉ ଟେନସନ୍ କିଛି ନଥିବ।
ବାହାରେ ବୁଲିବେ,
ଆଉ ବାପା ମା ଖାଇଲେ କି ମଲେ କି ରୋଗୀ ହେଲେ ସେ ଭିତରେ ମାନେ ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ଦରକାର ହେଲେ ଟଙ୍କା 5-3 ହଜାର ଟଙ୍କା ପୋଷ୍ଟରେ ପଠେଇଦେବେ, ଜଣେଇବେ ଯେ ମୁଁ ତମକୁ ଦଉଛି।
ଦେଇଦେବେ,
କାହାକୁ ଦଉଛ? ଯିଏ ଜନ୍ମ କରିକି ତମକୁ ଏଡ଼େ କଲା। ସାଧାରଣ ଗୋଟେ ସ୍ତ୍ରୀର କଥାରେ ପଡ଼ିକିରି ତମ ବାପା ମା ଘରେ ଦଉଛ। ମୁଁ ମାନେ କହିବା କଥା ହଉଛି କ'ଣ, ଝିଅମାନେ ତ ଯିଏ ବାହା ହେଇନଥିବ ସିଏ ଦେଖନ୍ତୁ, ଆପଣ ଦେଖିବେ ବାପାକୁ ସମ୍ମାନ, ମାଆକୁ ସମ୍ମାନ ସବୁ ଥାଉଛି, କିନ୍ତୁ ବାହା ହେଲା ପରେ ସେମାନଙ୍କର କଥା ପଡ଼ିକିରି ଏମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି।
ଅଲଗା ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି।
ମୁଁ ଗୋଟେ କଥା ଆପଣ କହୁଛି ଆଜ୍ଞା, ଆଜିକାଲି ଦୁନିଆରେ ଯେତେ ସବୁ ନିର୍ଯାତନା ନାରୀ ଦୁନିଆ ଶୁଣୁଛି, ପେପରରେ ଶୁଣୁଛନ୍ତି ଆଜ୍ଞା। ଗୋଟେ କଥା କରନ୍ତୁ, ଆମେ ଦେଖିବା ଆଜ୍ଞା, ଆମ ପୂର୍ବ ଆପଣ ଯେଉଁ କହୁଥିଲେ ପୂର୍ବ କଥା, ବେକରୁ ମୁଣ୍ଡ ପର୍ଯ୍ୟନ୍ତ ଆଜ୍ଞା ଆଗେ ସବୁ ବସ୍ତ୍ର ମାନେ ଘୋଡ଼େଇ ରହୁଥିଲା ଆଜ୍ଞା ସ୍ତ୍ରୀମାନଙ୍କର। ଦେଖନ୍ତୁ, ଓହଣା ଥିଲା, ଓହଣା ଥିଲା ନା ନାହିଁ?
ଥିଲା।
ଶାଢ଼ୀ ପିନ୍ଧୁଥିଲେ, ଯେଉଁ ଶାଢ଼ୀ ପିନ୍ଧୁଥିଲେ କି ଆପଣ ପୁରା ବଡ଼ିଟା ଘୋଡ଼େଇ ଥିଲା।
ଯୋଉ କହୁଥିଲେ ନାରୀଣାମ ଅସୂର୍ଯ୍ୟ ପଶ୍ୟା, ମାନେ ନାରୀମାନେ ଗୃହ ଭିତରେ ରହୁଥିଲେ, କିନ୍ତୁ ଏମାନେ ପଦାକୁ ସବୁ ବାହାରିଲେ ଏବେ।
ବର୍ତ୍ତମାନ କ'ଣ ହଉଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ କହୁଛି ମୁଁ, ଆଗେ ପିନ୍ଧୁଥିଲେ ଆଜ୍ଞା ସ୍କର୍ଟ ପିନ୍ଧିଲେ, ତାପରେ ଟପ୍ ପିନ୍ଧିଲେ, ତାପରେ 3/4 ହାଫ୍, ଏବେ କ'ଣ ପଡ଼ିଲାଣି ମିନି ସ୍କର୍ଟ। ତା ମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ନାରୀମାନଙ୍କର ଯେଉଁ ନିର୍ଯାତିତ ହେଉଛନ୍ତି ବାହାରେ ବା କୋଉଠି ହେଉଛନ୍ତି, ଏସବୁର କାରଣ ସେ ନିଜେ। ଯଦି ସେ ନିଜକୁ ସୁରକ୍ଷିତ ରଖିଥାନ୍ତେ, ଆପଣ ଦେଖିଥିବେ ମୁସଲିମ ମାନେ ମୁଣ୍ଡରେ କଳା କନା ଘୋଡ଼େଇଥିବେ, ପୁରା ଦେହ ଯାକ କଳା କନା ଘୋଡ଼େଇଥିବେ, ଆସୁଥିବେ, ଆଖିଟା ଦିଶୁଥିବ। ମୁଁ କହୁନି ଏତେ ଆମକୁ ଦରକାର ନାହିଁ, ଏତେ ମୁଁ କହୁନି ଯେ ଆଖି ଘୋଡ଼େଇକିରି ସବୁ ଯାକ ବନ୍ଦ କରିବା ଦରକାର କହୁନି, କିନ୍ତୁ ସୀମା ଭିତରେ ରହିବା ଦରକାର।
ନାଇଁ ବୁଝିବେ।
ଆମେ ରହୁଛେ ସୀମା ଭିତରେ କାହିଁ? ଗୋଟେ କହିଲେ କୋଉ ନାରୀ ସୀମା ଭିତରେ ରହୁଛି କହିଲେ?
ଆଚ୍ଛା,
ଆଗେ ଦେଖନ୍ତୁ, ବାହାଘର ହେଲା, ଘୋଡ଼େଇ ମାନେ କୋଡ଼ା ଓଢ଼ଣା ପକେଇ ଘର ଭିତରେ ବସିଥିବ, ଆସିବେ ବାହାଘର କରିବେ। ବର୍ତ୍ତମାନ କ'ଣ ହେଲା ଆଜ୍ଞା, ପ୍ରି ୱେଡିଂ ସେରିମନି ଚାଲିଛି ଗୋଟେ। ବାହାଘର ପୂର୍ବରୁ ପୁଅ ଝିଅ ଯାଇ ଗୋଟେ ସୁଟିଂ କରିବେ। କ'ଣ କରିବେ? ସମୁଦ୍ର କୂଳରେ ବା ନହେଲେ ବଣରେ କି ଜଙ୍ଗଲରେ ନହେଲେ କୋଉଠି ଯାଇକିରି ପ୍ରି ୱେଡିଂ ସୁଟିଂ କରିବେ। ଏଇଟା କ'ଣ? ଏଇଟା ହେଉଛି ଲେଟେଷ୍ଟ ଫ୍ୟାସନ। ଏ ଯୋଉ ଫ୍ୟାସନ ଦୁନିଆକୁ
ଆଚ୍ଛା, ଏ ଫ୍ୟାସନ ଉପରେ ଆପଣ କ'ଣ କହିବେ?
ଏ ଯୋଉ ଫ୍ୟାସନ ଦ୍ୱାରା, ଯୋଉ ଲେଟେଷ୍ଟ ଫ୍ୟାସନ, ଯୋଉ ପାଶ୍ଚାତ୍ୟ ସଭ୍ୟତା ପଶିଲା, ବିବାହ ପୂର୍ବରୁ ଯୋଉ ବୁଲୁଥିବେ, ଯୋଉ ହନୁମାନ ଗୋଟେ ବାହାରିଛି ସବୁ, ଏ ଜାଗାର କୁପ୍ରଭାବ ସମାଜରେ ପଡ଼ିଲେ ଅନ୍ୟମାନେ ବି ଆଗକୁ ଫଲୋ କରିବେ, ଯାହାଫଳରେ
ହଁ, ନାରୀମାନଙ୍କର
ନିଶ୍ଚୟ
ସମସ୍ତେ ଏ ଦିଗରେ ପଲ୍ୟୁସନ ହେଇଯାଉଛନ୍ତି।
ନା, ଆପଣ ନାରୀମାନଙ୍କର ଭୂମିକା ଉପରେ କ'ଣ?
ପୁରୁଷ ପଲ୍ୟୁସନ ହଉଛି, ସ୍ତ୍ରୀ ମଧ୍ୟ ପଲ୍ୟୁସନ ହେଇଯାଉଛି,
ଦେଖନ୍ତୁ, ଆମର ଦେଖନ୍ତୁ, ଆପଣ ଜାଣିଥିବେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଯେତେ ଅଛନ୍ତି ବାହାର, ସେଇଠିର ଲୋକମାନେ ଆମର ହିନ୍ଦୁ ସଭ୍ୟତାକୁ ବା ହିନ୍ଦୁ ପରମ୍ପରାକୁ ଆଗ୍ରହ କରୁଛନ୍ତି।
ପସନ୍ଦ କରୁଛନ୍ତି,
ଆପଣ ଦେଖିଥିବେ ଇସ୍କନ ଯିବେ ଆଜ୍ଞା, ସମସ୍ତେ ଚିତା କାଟିଥିବେ, ମୃଦଙ୍ଗ ବଜାଉଥିବେ, ଶାଢ଼ୀ ପିନ୍ଧି ସବୁ କରୁଥିବେ। କିନ୍ତୁ ଆମେ କ'ଣ ହଉଛେ, ଯୋଉ ଆମ ପାଖରେ ଭଲ ଜିନିଷ ଅଛି ତାକୁ ଛାଡ଼ିକିରି ଆମେ କୁପଥରେ ଯାଉଛେ।
ଖରାପଟା ଯାଉଛନ୍ତି।
ଯାହାଫଳରେ କ'ଣ ହଉଛି ଦେଖନ୍ତୁ, ଗୋଟେ ଝିଅଟି ଗଲା, ଯଦି ସେ ତା ବଡିକୁ ପୁରା କଭର କରିଛି, ମୁଁ ଭାବୁଛି କିଛି ପ୍ରୋବ୍ଲେମ ହବନି, ବା ଯଦି ହବ 10 to 5-10% problem ହବ।
ଠିକ କଥା।
କିନ୍ତୁ ବର୍ତ୍ତମାନ ଆପଣ ଯିବେ, ତାର ଅଧା ଦୋଷ ଅଧା ରହୁଥିବ। ଯାହାଫଳରେ କ'ଣ ହଉଛି ନା ଆଜ୍ଞା, ଏ ମୁଁ କହିବା ମାନେ ଅର୍ଥ ହଉଛି କ'ଣ, ଏ ଯୋଉ ଜିନିଷ ନାରୀ ନିର୍ଯାତନା ପାଇଁ ବା କୋଉଠି କ'ଣ ପ୍ରୋବ୍ଲେମ ହଉଛି, ଆ ପାଇଁ ନାରୀ ନିଜେ ହିଁ ଦାୟୀ, ଆ ପଛରେ ପୁରୁଷର ଭୂମିକା କିଛି ନୁହଁ।
ଆପଣ ଆ ଉପରେ କ'ଣ ମତାମତ ଇଏ ଉପସ୍ଥାପନ କରିବେ?
ନା, ଏଇଟା ସାର୍ କହିଲା ଠିକ, କିନ୍ତୁ ଦେଖନ୍ତୁ ନାରୀମାନେ ପ୍ରକୃତରେ ଭୁଲ କରୁଛନ୍ତି। ଏ ଯୋଉ ପାଶ୍ଚାତ୍ୟ ସଭ୍ୟତା ପଶିଗଲା, ଯୋଉ ଟିଭିରୁ ଦେଖିଲେ, ଯୋଉ ମୋବାଇଲରୁ ବିଭିନ୍ନ ପ୍ରକାର ଅଶ୍ଳୀଳ କଥା ଦେଖିଲେ, ଆର କୁପ୍ରଭାବ ତାଙ୍କ ଉପରେ ପଡ଼ିଯାଉଛି। ପୁରୁଷମାନେ ବି ପଡ଼ୁଛି, ଆଉ ଖାଲି ନାରୀ ଉପରେ ପଡ଼ୁଛି, ପୁରୁଷ ବି ଦେଖୁଛି। କୋଉ ଝିଅ ପିଲାକୁ ଆମେ କେମିତି ଗୋଟେ କମେଣ୍ଟ ମାରିବା, ଝିଅ ପିଲାକୁ ଆମେ ଗୋଟେ ଭଲ ଶାଳୀନତା ଭାଷାରେ ନ କହି କହିବା ଉଚିତ, କିନ୍ତୁ କହୁନାହାନ୍ତି। ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପୁରୁଷମାନେ ଦେଖୁଛନ୍ତି, ସ୍ତ୍ରୀମାନେ ଦେଖୁଛନ୍ତି।
ଆଜ୍ଞା ଗୋଟେ ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି, କାଲି ମୁଁ ଭୁବନେଶ୍ୱର ଯାଇଥିଲି, ମୁଁ ଆସୁଛି ଫେରୁଛି, ରେଲୱେ ଷ୍ଟେସନରେ ଦୁଇଟା ସ୍ୱାମୀ ସ୍ତ୍ରୀ ଓହ୍ଲେଇଲେ। ମୁଁ ତ ମାନେ ନିଜେ ଆଖିରେ ଦେଖି ଜିନିଷଟା କହୁଛି।
ଆଜ୍ଞା।
କ'ଣ ହେଲା, ତିନିଟା ବ୍ୟାଗ୍ ଧରିଛନ୍ତି ସିଏ। ଇଏ ସ୍ତ୍ରୀ କ'ଣ କଲେ, ନିଜ ହାତରେ ଭେନିଟା ପକେଇ ଦେଇକି ଚାଲି ଚାଲି ପଳେଇଲେ। ଭାଗ୍ୟ ଯଦି କୁଲି ମିଳିଥିଲେ ଭଲ ତା, କୁଲି ମଧ୍ୟ ସେଠି କିଏ ନାହିଁ।
ନାଇଁ,
ତିନିଟା ବ୍ୟାଗୁ ଝାଳ ନାଳ ହେଇକିରି ଲୋକଟା ଗଲା କି ଏ ଭିତରେ ସ୍ତ୍ରୀଟା ଗୋଟେ ବ୍ୟାଗ୍ ଦେଲେ ଅସୁବିଧା ତାର କ'ଣ ହୁଅନ୍ତା, କ'ଣ ହୁଅନ୍ତା ଅସୁବିଧା ତାର? ଇଏ କ'ଣ କଲା, ସିଢ଼ି ଚଢ଼ିବ ଯିବ ସେପଟେ ଏକ ନମ୍ବର ପ୍ଲାଟଫର୍ମକୁ, ବୋହି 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 ଗଲା। ମୁଁ ଭାବିଲି ଏ ଯୋଉ ବାହା ହେଇଛୁ ଆଜ୍ଞା, ଲୋକ କହୁଛନ୍ତି ବାହା ହେଲେ ଅଧା ଅର୍ଦ୍ଧାଙ୍ଗିନୀ ହେଲେ, ଅର୍ଦ୍ଧାଙ୍ଗିନୀ ସେ ଆଜ୍ଞା, ସେ ତ ଜିରୋ ଆଙ୍ଗିନୀ
ଅର୍ଦ୍ଧାଙ୍ଗିନୀ ବୋଲୁଛନ୍ତି।
ଜି।
ଶୂନ ତାର କାହିଁ ମାନେ ସେ ତ ଭ୍ୟାନିଟି ବ୍ୟାଗ ଧରି ପଳେଇଲା, ପଳେଇଲା ଚାଲିଲା।
ସେ ଦେଖୁନି ଯେ ପ୍ରକୃତରେ ମୋର ସ୍ୱାମୀ ବ୍ୟାଗ ଧରିଛି କି ଆଣିପାରୁଛନ୍ତି କି ନାହିଁ, କେତେ ଭାରି ହେଉଛି, ସମସ୍ୟା କ'ଣ।
ନା, ସେ କହିଦେ ଏସବୁ ଜିନିଷ ଦାୟିତ୍ୱରେ ଆଣିବ, ନହେଲେ ଆଉ ତୋର ଭରସା ନା।
ବର୍ତ୍ତମାନ ଯଦି ମନେକର ଯଦି ସେଠି ନ ନେଲା ଠିକ ସମୟରେ, ଯଦି ଗଲା ସମୟରେ ମନେ ଦଉଟି ଛିଡ଼ିଗଲା, କଣଟି ପଡ଼ିଲା ବୋଲେ ସେ
ଛାଡ଼ିଦେଲା କିଏ? ମୁଣ୍ଡ କାମ କରୁନି।
ଆଚ୍ଛା, ଏମିତି
ନାଇଁ, କୁଲିକୁ 2 ଟଙ୍କାର ଗାଳି, ଆଙ୍କୁ 10 ଟଙ୍କାର ଗାଳି।
ଏ ଯୋଉ ଟାଇପ୍ର ଆପଣ ଯୋଉ ସ୍ତ୍ରୀ ଲୋକଟି ଯୋଉ ବ୍ୟାଗ ଭୁଇଗଲାନି ଆପଣ ଦେଖୁଛନ୍ତି, ଏମିତି କେତେ ପରସେଣ୍ଟ ଥିବେ ଆମ ସମାଜରେ?
ମୁଁ ଭାବୁଛି ବର୍ତ୍ତମାନ ଯୁଗରେ ହଉଛି।
ଆପଣ ଏଇଟା ସହର କଥାଟା କହୁଥିଲେ
ଆଜ୍ଞା ଶୁଣନ୍ତୁ, ମଧ୍ୟବିତ୍ତ ପରିବାରର ସବୁ ଲୋକ କିଏ ଛାତିରେ ହାତରେ କହୁ ଆଜ୍ଞା ମୁଁ ସ୍ତ୍ରୀ ଦ୍ୱାରା ଟର୍ଚର ହେଲି, ମୁଁ ତା ଆଗରେ କହିବି ଆଜ୍ଞା।
ନା? ଏଇଟା ଆପଣ
ମଧ୍ୟବିତ୍ତ ପରିବାରର କୋଉଠି ଶୁଣନ୍ତୁ ଆଜ୍ଞା, ଛୋଟକାଟିଆ ପରିବାର ଶୁଣନ୍ତୁ, ଛୋଟକାଟିଆ ପରିବାର କ'ଣ ହଉଛି ଆଜ୍ଞା? ଏବେ ଛୋଟକାଟିଆ ପରିବାର କ'ଣ ହଉଛି, ଗୁରୁତ୍ୱ ରହୁନି। କ'ଣ କରୁଛନ୍ତି? ଥିବେ କାମ ଦାମ କରି ଆଇବେ, ଯଦି ସ୍ତ୍ରୀ ପାଟି ଗଲା ଯିବେ ମଦ ଟିକେ ପିଇଦେ, ଘରେ ଶୋଇ ପଡ଼ିବେ, ହାରି ବାରିକି ବୁଝନି। କିନ୍ତୁ ଏମାନେ କ'ଣ ହଉଛି ଆଜ୍ଞା, ଏ ଯୋଉ ମଧ୍ୟବିତ୍ତ ପରିବାର ନା ଏମାନେ ପଦାକୁ କାଢ଼ି ପାରୁଛନ୍ତି କଥାକୁ, ନା ସହିପାରୁଛନ୍ତି, ଭିତରେ ଜଳି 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 ମରୁଛନ୍ତି ଆଜ୍ଞା।
ମାନେ କହି ହଉନି କି ସହି ହଉନି।
ଶୁଣୁଛୁ ଆପଣ, ଜଣେ ଗୋଟେ କାମ କରୁଛି ଆମର ଆମେରିକାରେ, ମୋ ସାଙ୍ଗ ଗୋଟେ କାମ କରୁଛି, ଝିଅ ପିଲାର ତାର ସମ୍ପର୍କ ମାନେ ବାହାଘର ହେଲା, ସମ୍ପର୍କ ରହିଲାନି, ଏମାନଙ୍କ କଥା ପଡ଼ିଲାନି, ଏମିତି ହେଇ ବହୁତ ଦୂରକୁ ପଳେଇଲା। ନିଜେ ପୁଅ ପିଲାର ବାପା ଡିଭୋର୍ସ ପାଇଁ ମିଡ଼ିଏଟର ହେଲା ସିଏ, ଯେ ମା ତମ ଭିତରେ ସମ୍ପର୍କ ରହୁନି, ଅଶାନ୍ତି ହେବା ଦରକାର ନାହିଁ, ତୁ ତୋ ଲେଖା ସେ ତା ଲେଖା ବୁଝ। ମାନେ ନିଜେ ବାପା ମଧ୍ୟ ନିଜ ପୁଅକୁ ବଞ୍ଚିବା ପାଇଁ ଯାଇକିରି କ'ଣ କଲା, ଡିଭୋର୍ସର ମଧ୍ୟସ୍ଥିତ ହେଲା ସିଏ।
ମଧ୍ୟସ୍ଥ
ଚିନ୍ତା କରନ୍ତୁ, ଗୋଟେ ବାପା ଆଜ୍ଞା, ଗୋଟେ ବାପା ପିଲାର ଭବିଷ୍ୟତ ମାନେ ବହୁତ ବୁଝେଇଲା ସେ ବାପା, କିନ୍ତୁ ବୁଝା ବୁଝି କିଛି ହେଇପାରିଲାନି। ଲାଷ୍ଟ କ'ଣ ହେଲା, ମାନେ ବାପା ମଧ୍ୟ ଯେ ଚାହିଁଲା ଯେ ମୋ ପୁଅ ଏ ସ୍ତ୍ରୀକି ଛାଡ଼ି ଶାନ୍ତିରେ କିନ୍ତୁ ରହୁ।
ନିଜେ ମଧ୍ୟସ୍ଥି ହେଇକି ଏମିତି କେତେକ ଘଟଣା ଅଛି। ଆଉ ଗୋଟେ ଘଟଣା ଦେଖନ୍ତୁ, ମୁଁ କହୁଛି, ପୁରୁଷ ପୁଅ ପିଲାଟା ଭଲ ଥିଲା, କିନ୍ତୁ ବିବାହ ପରେ ସେ ଖରାପ ହେଇଗଲା। କାହିଁକି ଖରାପ ହେଲା ନା, ସେ ଆଉ ଗୋଟେ ଝିଅ ସହିତ ତାର ଭଲ ସମ୍ପର୍କ ରହିଛି। ଏ ଝିଅଟା ଯେଉଁ ପ୍ରଥମେ ବିବାହ ହେଇଥିଲା ଭଲ ଝିଅଟା, କିନ୍ତୁ ଭଲ ଝିଅଟା ହେଲେ କ'ଣ କରିବ, ସେ ପୁଅ ଆକୁ ସବୁବେଳେ ନିର୍ଯାତନା ଦେଉଛି, ଯାହାଫଳରେ ବିବାହିତ ଝିଅକୁ ନିର୍ଯାତନା ଦେଉଛି, ପର ଯେଉଁ ଝିଅଟାକୁ ସେ ପସନ୍ଦ କରି ତାର ସବୁ ପଇସା ପତ୍ର ତାକୁ ଦେଇଦେଉଛି। ଏ ଝିଅଟା ଅଭାବରେ ଚଳୁଛି। ଏମିତି ଗୋଟେ କେସ୍ ମଧ୍ୟ ମୁଁ ଦେଖିଛି।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ମୁଁ କହିଦେଲି, ଆପଣ ଯେଉଁ କହୁଛନ୍ତି ଆଜିକାଲି ଦୁନିଆରେ ଇଏ ହେଉଛି ଆଜ୍ଞା ଗୋଟେ ଆଗର ଦୁନିଆ ନାହିଁ, ଯେଉଁଟାକି ଦେଖନ୍ତୁ ଆଗେ ଥିଲା ଗୋଟେ କମ୍ବାଇନ୍ ପରିବାର ଥିଲା, ବାପା ମା ତିନିଟା ଭାଇ ଥିଲେ, ତିନିଟା ବୋଉ ଥିଲେ, ରହୁଥିଲେ ସବୁ ଯୌଥ ପରିବାର ଥିଲା।
ଯୌଥ ପରିବାର।
ଜଣଙ୍କର ଭୁଲ ହେଲା ଆଜ୍ଞା, ବୁଝିବାକୁ 10 ଲୋକ ଥିଲେ। କ'ଣ କରୁଥିଲେ, ମନେକର ମୋର ଆମେ 5 ଭାଇ ଛୁ ଆଜ୍ଞା, ଭାବନ୍ତୁ ଗୋଟେ ଭାଇ ଯଦି ଭୁଲ କଲା, ବାପା ବୁଝେଇବ, ବଡ଼ ଭାଇ ବୁଝେଇବ, ଭାଉଜ ବୁଝେଇବ, ସମସ୍ତେ ବୁଝଉଥିଲେ।
ଠିକ ଠିକ।
ବର୍ତ୍ତମାନ କ'ଣ କଲା ଆଜ୍ଞା, ବୁଝିବାକୁ ଗଲେ କ'ଣ କହୁଛନ୍ତି କ'ଣ ଆଜ୍ଞା, ପିଲା କ'ଣ କରୁଛି, ପିଲା ଚାକିରି କରୁଛି କୋଉଠି, ଆମ ଜାଗାରେ ସରିଲା, ଝିଅ ବାହା ହେଇଗଲା, ଝିଅ ବାହାଘର କଣ୍ଡିସନ ହେଇଥିବ କ'ଣ ଆଜ୍ଞା, ତୁ ଫାଷ୍ଟ ଘର ଦ୍ୱାର ସେଟ୍ କରିଥା ସେଇଠି, ବାହାଘର ସରିଲା ଯେମିତି ଆମେ ସେଇଠି ପଳେଇବା।
ଆଉ ବୁଝିବାକୁ କିଏ ନାହିଁ ତାକୁ। ଆପଣ କହିଲେ ସତ କଥା, ତୁ ପଳଉ।
ହେଲେ ଯଦି ତାଙ୍କ ଭିତରେ କିଛି ଗୋଟେ ହେଲା ପ୍ରୋବ୍ଲେମ ହେଲା, ସଲ୍ଭ କିଏ କରିବ? ଆଉ କିଏ ନାହିଁ ସେଇଠି। ସେଥିପାଇଁ ଗୋଟେ କଥା କହିବା, ବର୍ତ୍ତମାନ ମୁଁ କହୁଛି ଆଜ୍ଞା, ଯଦି ଆମେ ଗୋଟେ ଝିଅକୁ ବାହା କରୁଛେ, ଫାଷ୍ଟ ଦେଖିବା ତା ବାପା ମା ତା ପାଖରେ ରୁହନ୍ତୁ, ପରିବାର ତା ପାଖରେ ରୁହନ୍ତୁ।
ତାର ପରିବାର
ହେଲେ ଶୁଣନ୍ତୁ ଆଜ୍ଞା, ପ୍ରଥମରେ ଯେହେତୁ ସିଏ ଗୋଟେ ପରିବେଶରୁ ଆସିଛି, ଇଏ ଗୋଟେ ପରିବେଶରୁ ଯାଇଛି, ଦରକାର ପଡ଼ିଲେ ଏମାନଙ୍କ ଭିତରେ ମନମାଳିନ୍ୟ ଟିକେ ହବ। ମୋ ଲାଇଫରେ ମଧ୍ୟ ହେଇଛି, ଆପଣଙ୍କ ଲାଇଫରେ, ସମସ୍ତଙ୍କ ଲାଇଫରେ ହେଉଛି। ଏକୁ ସମାଧାନ କରିବା ପାଇଁ କାହାର ଭୂମିକା ଅଛି ଆଜ୍ଞା? ବୟସ୍କ ଲୋକର ଭୂମିକା ଅଛି। ତେଣୁ ବୟସ୍କ ଲୋକକୁ ଯେଉଁମାନେ ଆଡ଼େଇକିରି ଯାଉଛନ୍ତି, ଗୋଟେ ସ୍ପେଶାଲ ଲାଇଫ ଆମର କ'ଣ, ଆମକୁ ଟେନସନ କିଛି ନାହିଁ, ଆରାମରେ ବୁଲଚାଲ କଲେ, ସ୍ୱାମୀ ଯିବ ଚାକିରି, ଆସିଲା ପରେ ଏମାନେ ଗଲେ କୋଉ ରେଷ୍ଟୁରାଣ୍ଟ ଖାଇଦେଲେ ବା ନହେଲେ ପାର୍ସଲ ମଗେଇଦେଲେ, ଖାଇଦେଲେ, ଶାନ୍ତି ରହିଲେ। ମାତ୍ର ଯେତେବେଳେ ବିପତ୍ତି ଗୋଟେ, ଆମକୁ ବିପତ୍ତି ବୁଝିବାକୁ ନଥିବ।
ଆପଣ କହିବାର ଉଦ୍ଦେଶ୍ୟ ହେଲା ଯୌଥ ପରିବାରଟା ଭଲ, କାହିଁକି ସେ ଭିତରେ ବୟସ୍କ ଲୋକ ଥିବେ।
ଭଲ
ଏମିତି ଯଦି କିଏ ଭିତରୁ ଗୋଟେ ଅଘଟଣ କାମ କଲା କି ଗୋଟେ ଭଲ ଖରାପ କାମ କଲା, ଏମାନେ ସବୁ ତାକୁ ବୁଝେଇବେ, ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ।
ଖରାପ, ହଁ ବୁଝେ। ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣଙ୍କ ଘରେ ମନେକର ଆପଣ ବୋଉ ପିଲାଟେ ଅଛି, ବୋଉ ପିଲାଟେ ଆଜ୍ଞା, ଆପଣ ସାମ୍ନାରେ ଆପଣ ପୁଅକୁ ସେତିକି କରିପାରିବନି ଯେତିକି ଏକୁଟିଆ ଥିଲେ କରିପାରୁଛି।
ଠିକ ଠିକ
ଆପଣ କ'ଣ କରିବେ, ମନେକର ବୋଉଟା ଆଜି ବିପଦ କହିଦେଲା, ଆପଣ ଏ ବୋଉ ଏମିତି କ'ଣ କହୁଛ ପିଲାକୁ, ତମେ ଗୋଟେ ଜାଣିବା ଶୁଣିବା ଲୋକ, ପାଠଶାଠ ପଢୁଛ, ଏମିତି କୁହନି, ଆପଣ ବୁଝେଇବେ।
ଠିକ।
ସେଇଠି କିଏ ବୁଝିବ ତାକୁ? କିଏ ବୁଝିବନି।
କିଏ ନଥିବେ।
କ'ଣ କରିବେ ଆଜ୍ଞା, ତାର ଯୋଉ ସାଙ୍ଗସାଥି ଥିବେ ସେମାନେ କହିବେ, ଆରେ ତୁ କାହିଁ ଶୋଉଲ, ମୁଁ ତ କାହିଁ ମୋ ସ୍ୱାମୀ କହିଲେ ଶୋଉନି, ତୁ କାହିଁ ଶୋଉ, ତୁ ତ ଛାଡ଼ନା, ଅମକ ଯା ମହିଳା କମିଶନ ଯା, ଅମକ କରେ ଡାଇଭର୍ସ କରେ, ସବୁ ଲେଖା ବୁଝିବା ବୋଲି। ତା ମାନେ ସେଇଠି କ'ଣ ହଉଛି ଆଜ୍ଞା, ଏଇଠି ଆଙ୍କର କ'ଣ ହଉଛି ନା, ଏମାନଙ୍କର କ'ଣ ଆଜ୍ଞା ସବୁ ପରିବାର ଯୋଉ ଲୋକ ଏମାନଙ୍କର ହଉଛି ମାନେ ଉପଦେଷ୍ଟା, ଯୋଉମାନେ ଆଙ୍କୁ ଠିକ ଉପଦେଶ ଦେବେ। କିନ୍ତୁ ଯଦି ଆପଣ ବାହାରକୁ ପଳେଇଲେ, ଯୋଉମାନେ ଥିବେ ସେମାନେ କ'ଣ କରିବେ, ଆଙ୍କେ ଦେଖିବେ ଏ ପରିବାରଟା ମାଟି ହେଇଯାଉ, ତା ଭିତରେ ଆଙ୍କ ଫାଇଦା ନେବେ।
ଯାଉ।
ବର୍ତ୍ତମାନ ସମାଜରେ ସେମିତି ହେଇଗଲାଣି।
ଯାଉ।
90% ପ୍ରାୟ ଏ କୁପଥ ସବୁ ପଳେଇଲାଣି।
ଯାଉ। ଆଜି ଆଜି ଆମର ଯେଉଁ ଖୋଲା ମଞ୍ଚକୁ ଆପଣମାନେ ଆସିଲେ, ଏଇଠୁ ଆମର ଶ୍ରୋତା ବନ୍ଧୁମାନେ ଜାଣିବେ, ଶିଖିଲେ ମଧ୍ୟ କଥା, ଅମୃତ ସମାନ ଅଟେ ସେଇ ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର।
ସେଥିପାଇଁ ସମାଧାନ ହେଇପାରୁନି ଆଉ।
ଆଉ ଯେଉଁ କେଦାର ବାବୁ ତାଙ୍କର ଯେଉଁ ଅମୂଲ୍ୟ ସମୟ ଦେଇ ଗୋଟେ କଥା ମାନବ ସମାଜ ବୁଝେଇଲେ, ଯୌଥ ପରିବାର ଏବଂ ପିତାମାତାଙ୍କ ପାଖରେ ଯଦି ନିଜର ପୁଅ ବୋହୂ ଓ ନାତି ନାତୁଣୀ ଅଛନ୍ତି, ତାଙ୍କ ପାଖରୁ ମାନେ ଗୁରୁଜନମାନଙ୍କ ପାଖରୁ ପିଲାମାନେ କିଛି କଥା ଶିଖିଲେ, ସହନଶୀଳତା ଶିଖିଲେ, ଯାହାଫଳରେ ସେମାନେ ନିଜକୁ ଆଦର୍ଶ ହେଇକିରି ଗଢ଼ି ତୋଳି ପାରିବେ କି ଛୋଟ ଛୋଟ ପିଲାମାନେ। ଆଉ ଆପଣ ମଧ୍ୟ ଯେଉଁ କଥା କହିଲେ ମଧ୍ୟ ନାରୀ ପ୍ରାଧାନ୍ୟତା, ନାରୀମାନଙ୍କୁ ହତାଦର ନା କରାଯିବ ନାହିଁ। ଯଦି ସେମାନେ ଦେବୀ ପ୍ରତିମାରେ ମାନେ ଯଦି ରହିବେ, ଯେଉଁ କଥା ଆମେ କହିଲେ, ଯେଉଁ ମା ଜଗତ ଜନନୀ ସଦୃଶ ରହିଛି ଏବଂ ସିଏ ଯଦି କ'ଣ ଭାରତ ମାତା ସଦୃଶ କି ଆଦିଶକ୍ତି ସ୍ୱରୂପ କି ଜଗତ ଜନନୀ ସଦୃଶ ଯଦି ରହିବ, ତାହେଲେ କ'ଣ ହେବ? ସିଏ ସଦାସର୍ବଦା ପୂଜା ପାଇବ ଏବଂ ଭାରତବର୍ଷର ଐକ୍ୟ ପରମ୍ପରା ବଜାୟ ରହିବ, ସବୁଠି ଆନନ୍ଦ ଆନନ୍ଦ ଖେଳିବ ଏବଂ ସମସ୍ତେ ସୁଖରେ ରହିବେ। ଜୟ ହୋ ଆନନ୍ଦ।
ଜୟ